ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଚାଷୀମାନେ ଧାନ ୱାର୍ଡକୁ ଧାନ ଆଣିଲେ। ଡିଏଲସି ମିଟିଂରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତା 28 ତାରିଖରୁ ଧାନ କିଣାଯିବ। ରାଜ୍ୟ ସରକାର ଘୋଷଣା କରିଥିଲେ କି 20 ତାରିଖରୁ କିଣାଯିବ, ପରେ କହିଲେ 25 ତାରିଖରୁ କିଣାଯିବ, ପୁଣି କହିଲେ 28 ତାରିଖରୁ କିଣାଯିବ। ଚାଷୀଙ୍କ ମନରେ ଚିନ୍ତା, ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏଣୁ ଧାନ ମଣ୍ଡିରେ ଚାଷୀ ଆଜି 20 ତାରିଖରୁ ଧାନ ଆଣିଲେ। ଚାଷୀ ବାଧ୍ୟ ହୋଇ ଧାନ ମଣ୍ଡିକୁ ଆଣିଲେ। ନିଜ ନିଜ ଘରେ ରଖିବା ଅସୁବିଧା, ସୁରକ୍ଷିତ ରଖିପାରୁନାହାନ୍ତି। ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି କି ପଞ୍ଜୀକରଣ କରିପାରିନଥିବା ଚାଷୀଙ୍କୁ ପଞ୍ଜୀକରଣ କରିବା ସୁଯୋଗ ଦେଇ ତାଙ୍କ ଧାନ ମଧ୍ୟ କିଣାଯାଉ। ଆସନ୍ତୁ ଶୁଣିବା ଚାଷୀ ଓ ଅଧିକାରୀଙ୍କ ପ୍ରତିକ୍ରିୟା।
ନନ୍ଦ, ଓଡ଼ିଶା କୃଷକ ସଂଗଠନର ଗୋଟେ ସଭ୍ୟ ଆଏ।
ଆଜି ଧାନ ମାର୍କେଟ ୟାର୍ଡ଼କେ ଆସିଛି। ଚାଷୀମାନେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିକି ଧାନ ଲଗେଇଛନ୍ତି।
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ସରକାର ଯେତେବେଳେ ଆମକୁ ଘୋଷଣା କଲେ 20 ତାରିଖ ଦିନ ଧାନ ବରଗଡ଼ ଜିଲ୍ଲାରେ କିଣା ବିକା ହେବ, ଆମେ ସେଥିଲାଗି ଆନନ୍ଦିତ ଥିଲୁ ଯେ ଆମର ଡିମାଣ୍ଡ ଥିଲା ଆଗରୁ ଧାନ ଆମ ମାର୍କେଟ ଖୋଲିବାର ଲାଗି। ଆର୍ ଆମର ମାର୍କେଟ ଯେତେବେଳେ 20 ତାରିଖ କଲେ ଠିକ୍ ହେଲା ବୋଲି ଆମେ ଚିନ୍ତା କଲୁ। ଧାନ ମାନେ ଆମେ ଅମଲ କରିକି ରଖିଲୁ ହାତେ। ଆଉ ଯେନ୍ଟାକି ଫେର୍ କାଲି ଆମେ ଡିସେମ୍ବର 25 ବୋଲି ଫେର୍ ପାଇଲୁ, ତ ମଝିରେ ପାଇଲୁ ଯେ ତାକୁ ବାରମ୍ବାର ପରିବର୍ତ୍ତନ କରିଛନ୍। ତାପରେ ବର୍ଷା ହେଉଛି ଆଗକେ, ସେ ବର୍ଷା ଦେଖିକିରି ଆମ ଚାଷୀମାନଙ୍କର ହାତେ ଭିତ୍ତିଭୂମି ନାଇଁନ, ଆଉ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନ ଆଣବାକେ ବାଧ୍ୟ ହେଉଛୁ ଆଉ ଆଣିକରି ଆମେ ଜମା ରଖୁ ମାର୍କେଟ ୟାର୍ଡ଼ରେ। ଆଉ ଆଜି ଦିନରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ସରକାରଙ୍କୁ ଯେ ଆମର ଯେନ୍ ଯେନ୍ ଧାନ ଆସିଲାନ, ସେ ଧାନର ଟୋକନମାନଙ୍କୁ ରେଡ଼ି କରୁ ଆଉ ଆମ ଧାନକି କ୍ରୟ କରିକି ଯାଉ।
ଆଜ୍ଞା, ମୁଇଁ ଅତାବିରା ମାର୍କେଟ ୟାର୍ଡ଼ ଇନଚାର୍ଜ ଲିଙ୍ଗରାଜ ସୁନା।
ଆଜି କାଣା ତାଲା ଦିଆ ହେଇଥିଲା ଆଉ କିଛି ସମୟ ଆଗରୁ ଆଉ ଫେର୍ ତାଲା ଖୋଲିଦେଲେ କାଣା?
ସରକାରୀ ସ୍ତରରେ ଡିଏଲପିସି ମିଟିଂରେ ଆମର ଡିସାଇଡ଼ କରାହେଇଛି ଯେ 28 ତାରିଖ ମାର୍କେଟ ୟାର୍ଡ଼ ଖୋଲମୁ ବୋଲିକିରି। କିନ୍ତୁ ଚାଷୀ ଆସିକରି, ସଂଗଠନ ଆଉ ଚାଷୀ ମିଶିକରି ସମସ୍ତେ ଧାନ ଗାଡ଼ି ଧରିକରି ଆସିଲେ। ଆର୍ ଇନୁ ଗେଟ୍ ସାମ୍ନାରେ ଜାମ୍ କଲେ ଯେତେବେଲେ, ଆମେ ରୋଡ଼କେ ସିଆଡ଼େ ଲାଗିଯିବା ଗାଡ଼ି ବୋଲିକିରି ଆମେ ତାଲା ଖୋଲି ଦେଇଛୁ। ଆର୍ ତାଙ୍କର ଜବରଦସ୍ତିରେ ତାଲା ଖୋଲା ହେଇଛି, ଆମର ହିସାବରେ ନାଇଁ ଖୋଲା ହେଇଛି।
ଆପଣଙ୍କର 28ରେ ଖୋଲିବ?
ଆଜ୍ଞା, ଆମର ଯେହେତୁ ଡିଏଲପିସିରେ ଡିସାଇଡ଼ ହେଇଛି 28ରେ, ପ୍ରଶାସନିକ ସ୍ତରରେ 28 ତାରିଖ ଖୋଲବା ବୋଲିକିରି, ଆର୍ ସେ 28 ତାରିଖ ଯେ ଆମେ ଇନୁ କଣ୍ଟ୍ରୋଲ କରବା ଲାଗି ସବୁବେଲେ ଇନୁ ଜଗିଥିଲୁ, କିନ୍ତୁ ଆଜି ଆସିଲେ ଆଉ ଜବରଦସ୍ତି ଦୁଇଟା ଗାଡ଼ି ଢୁକେଇ ଦେଇଥିଲେ।
ଆମେ ଜୋର ଜବରଦସ୍ତ କୌଣସି ଧାନ ନା ଆନୁ। ଆଜିକା ଦେଖବାର୍କେ ଗଲେ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। ତ ଆମେ ସେଇ ହିସାବରେ ଆଜିକା ଧାନ ଆଣିଛୁ। ଦେଖୁନ୍ ଯେ ବର୍ତ୍ତମାନ କ୍ଷେତ ଖଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଳ ହେଇ ସାରିଲାନ। ରାସ୍ତାରେ ବି ଧାନ ଶୁଖୁଛି, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛି, ଚାଷୀ ପାଖେ ଭିତ୍ତିଭୂମିର ଅଭାବ ଅଛି, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଳେ କହିଛୁ ଆଗରୁ ବି ଯେ ଆମର ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁ। ତ ଆମର କଥା ସରକାର କର୍ଣ୍ଣପାତ ନାଇଁ କରବା। ତ ସେଥିର୍ଲାଗି ଆଜକା ଆମର ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖମୁ? ମିଲ୍ ବାଲାଙ୍କର ଧାନ ଠିକ୍ ଅଛି, ମିଲ୍ ବାଲେ କହୁଛନ୍ ଯେ ଆମର ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍, ଆମ ଧାନକେ ରଖୁନ୍ ସରକାର, ଆର୍ ଆମର ଧାନକେ ଟୋକନ ଜାରି କରି ବିକୁନ୍। ତ ସେଥିର୍ଲାଗି ଆମ ଧାନକେ ଆଜ ଯେନ୍ ଧାନ ଅମଳ ହେଇସାରିଲାନ, ରୋଡ଼ ରାସ୍ତାରେ ପଡ଼ିଥିଲା, ଆଜ ସେ ଧାନକେ ଆମେ ବସ୍ତା ଭରିକରି ଟ୍ରାକ୍ଟର ମାନକେ ଆଣବା ଆରମ୍ଭ କଲୁ। ସରକାର ଯେହେତୁ ଆମକୁ ଘୋଷଣା ମାନେ କରିସାରିଛନ୍।
ପ୍ରତିଦିନ ଧାନ ଆସବା କି?
ପ୍ରତିଦିନ ଆସବା, ଧାନ ଆସବା। ଧାନ ଏଥିର୍ଲାଗି ଆସବା, ଯାର ଧାନ ରେଡ଼ି ହେଲା ସେ ରଖବା କେନୁ? ଆର୍ ଟୋକନ ବି ଆପଣଙ୍କ ମାଧ୍ୟମରେ କହିଦେଉଛୁ, ସରକାର ଟୋକନ ବି ଆମ ଜଲ୍ଦି ଚାଷୀମାନଙ୍କର ଟୋକନ ବାହାର କରୁନ୍ ଏବଂ ଧାନ କିଣା ବିକାର ବ୍ୟବସ୍ଥା କରୁନ୍।
ଚାଷୀ ପଞ୍ଜୀକରଣ ସମ୍ପୂର୍ଣ୍ଣ ନାଇଁ ହେଇ ଆଉ ସେଟା ନାଇଁ ହେବାର ତକ ମଣ୍ଡି ନାଇଁ ଖୋଲେ ବୋଲି ଆପଣ ଚାଷୀ ସମାଜ କହିଥିଲା, ଯେନ୍ଟା ଇହାଦେ ମଣ୍ଡି ଖୋଲିଛେ, କାଣା କହିବେ?
ତ ନିଶ୍ଚିତ ଭାବେ ଦେଖୁନ୍ ଯେ ସେଟା ବି ଉଦ୍ବେଗଜନକ ପରିସ୍ଥିତି ହେ। ଚାଷୀ ଭାଇମାନଙ୍କର ପଞ୍ଜୀକରଣ ନାହିଁ, ଆମର ଆନ୍ଦୋଳନ ବି ଚାଲିଛେ ଦୀର୍ଘ ଦିନ ହେଲା। ତ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ପଞ୍ଜୀକରଣ ହେବା ବୋଲି ଆମର ବି ଆଶା ଅଛି। ଆଉ ଯଦି ନା ହେବା ବୋଇଲେ ସେ ଦିଗରେ ବି ଆମର ଆନ୍ଦୋଳନ ଚାଲୁ ରହିବା ଏବଂ ଆମର ଆନ୍ଦୋଳନ ଜାରି ଅଛି। ପଞ୍ଜୀକରଣ ଲାଗି ବି ଆମେ ଲାଗିଛୁ, ଧାନ କିଣା ବିକା ବି ହେବା, ଚାଷୀ ପଞ୍ଜୀକରଣ ବି କେନ୍ତା ହେବା, ଆମେ ତାର ବ୍ୟବସ୍ଥା ବି ଆମେ ମାନେ ସରକାରଙ୍କ ଠାନେ ଦାବି କରିଛୁ।
ବୋଇଲେ ସରକାରଙ୍କର ଖେଲ ଏଇଟା, ଚାଷୀ ହତାଶା କାହିଁ?
ନିଶ୍ଚିତ ଭାବରେ ଦେଖବାର୍କେ ଗଲେ କିଛି ଚାଷୀଙ୍କର ପଞ୍ଜୀକରଣ ନାଇଁ ହେବାର୍, କିଛି ଚାଷୀଙ୍କର ଧାନ ରେଡ଼ି ହେଲାନ। ତ ଆମେ କାଣା ବଲମା, ଆମର୍ ଧାନ ଯେହେତୁ ରେଡ଼ି ହେଲାନ, ଆମର୍ ଧାନକେ ଘିନୁ, ଆର୍ ଯେନ୍ ଚାଷୀ ଭାଇମାନେ ବାଦ ପଡ଼ିଯାଉନ୍ ତାକର ପଞ୍ଜୀକରଣ ବ୍ୟବସ୍ଥା କରୁନ୍। ଆର୍ ନା ହେଲେ ଆନ୍ଦୋଳନ ତ ଜାରି ଅଛି, ସେ ଜାରି ରହବା ଆନ୍ଦୋଳନ। ପଞ୍ଜୀକରଣ ନା ହେବା ତ ଆମର୍ ଚାଷୀମାନେ ସେ ଜାଗାରୁ ଉଠବାର୍ ନାହିଁ।